ତ ଆଉ ଜୀବନରେ କେବେ ପାହାଡ଼ ଟ୍ରାକିଂ କରିବିନି କି ହିଲ୍ସ ଉପର ଯାକ ଚାଲିକି କେବେ ଯିବିନି, କାରଣ ମୁଁ ଚଢ଼ି ପାରୁନାହିଁ, ହାଲତ ଖରାପ ହେଇଯାଉଛି। ତ ଆଜି ଏଇଟା ମୋର ଲାଷ୍ଟ। ୟାପରେ ଯୁଆଡ଼େ ଭିଡ଼ିଓ ବନେଇବା ଯିବି, କେବେ ହେଲେ ପାହାଡ଼ ଉପରକୁ ଚାଲିକି ଯିବିନି। ମଉସା, ଆରଗଡ଼ ଯିବା ପାଇଁ ରୋଡ଼ ହେଇପଡ଼େ ନା? ଆରଗଡ଼, ହଁ, ଓରାଗଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଭୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ମୋଟର ବ୍ଲଗ୍ରେ।
ତ ସାଙ୍ଗମାନେ, ଆଜି ଆମେ ଯିବା ଆରଗଡ଼ ବୌଦ୍ଧ ପୀଠ। ତାର ଡିଷ୍ଟାନ୍ସ ହେଉଛି ଭୁବନେଶ୍ୱରରୁ 30 କିଲୋମିଟର। ତ ଜଟଣୀ ଗେଟ୍ ଦେଇକି ଯିବା। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ତ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ଏଇ ଜଟଣୀ ଗେଟ୍ରୁ ଲେଫ୍ଟ ଯିବା। ଆରଗଡ଼ ଯିବା ପାଇଁ ଆମର ଏ ଜଟଣୀ ଗେଟ୍, ଜଟଣୀ ଗେଟ୍ରୁ ଲେଫ୍ଟ ଯିବା। ତ ଏଇପଟେ ଆମେ ଲେଫ୍ଟ ଯିବା ଜଟଣୀ ଗେଟ୍ରୁ। ମଉସା, ଆରଗଡ଼ ଯିବା ପାଇଁ ରୋଡ଼ ହେଇପଡ଼େ ନା? ଆରଗଡ଼, ହଁ, ଓରାଗଡ଼।
ଏଇପଟେ ପଳା, ବାଛରା ଭିତରେ ପଶିକି ପଳେଇବ। ବାଛରା ଭିତରେ ପଶିକି ଆଗରେ ଯାଇକି ତିନିମଲ ବ୍ରିଜ ବାରି ପଛରେ ଅରାଗଡ଼ ରାସ୍ତା।
Thank you, thank you. ତ ମଉସା ଆମର କହିଦେଲେ ଏଇପଟେ ରୋଡ଼ ଅଛି, ତ ଚାଲନ୍ତୁ ଏଇପଟେ ଯିବା। ମ୍ୟାପ୍ ତ ଅଛି, ମ୍ୟାପ୍ ଟିକେ ପଚାରିଦେବା। ମ୍ୟାପ୍ ପଚାରିକି, ମ୍ୟାପ୍ ଦେଖି ଦେଖି ଯିବା। ପଚାରିଦେବା, ତଥାପି କନଫର୍ମ ପାଇଁ ପଚାରିଦେଲୁ। ତ ଏଇପଟେ ରୋଡ଼ଟା, ତ ମ୍ୟାପ୍ ଅଛି, ଦେଖିକି ଆଗକୁ ଯିବା। ଆଉ ମାନେ ଆରଗଡ଼କୁ ଯିବା ପାଇଁ ରୋଡ଼ କୋଉପଟେ? ଆରଗଡ଼, ଆରଗଡ଼, ହଁ, ଓରାଗଡ଼। Thank you. ଆଉ ଆଇନାକୁ ପଚାରିଦେବୁ ଓରାଗଡ଼କୁ ଯିବା ପାଇଁ। ତ ଆଇନା ଜାଣିଲା ଓରାଗଡ଼, ଆଗରେ ପଚାରିଦେବା ଲେଫ୍ଟ ସାଇଡ଼୍ ଯାଇକି ଓରାଗଡ଼କୁ ରୋଡ଼ କୋଉ ପଟେ ପଚାରିଦେବା। ଏଇଟା ହେଲା ଜଟଣୀ ମାର୍କେଟ। ଏଇଠି ଭାଇନା ମଉସାକୁ ପଚାରିଦେବା। ମଉସା, ଓରାଗଡ଼କୁ ଯିବା ପାଇଁ ରୋଡ଼ କୋଉ ପଟେ ଜାଣିନାହାନ୍ତି? ମଉସା ବି ଜାଣିନାହାନ୍ତି। ଏ ଚାଲନ୍ତୁ ଆଗରେ ପଚାରିଦେବା କାହାକୁ। ତ ସେଇଠି ଜଣ ମଉସାକୁ ପଚାରିଲି, ତ ମଉସା ସେଇଠି ଜଣ ମଉସାକୁ ପଚାରିଲି, ତ ମଉସା କହିଲେ ଏପଟେ ବାଟ ନାହିଁ, ତ ପୁଣି ବୁଲିକି ଆସିବାକୁ ପଡ଼ିଲା। ତ ଆଗରେ ଅଣ୍ଡରଗ୍ରାଉଣ୍ଡ ଦେଇକି ଯିବାକୁ ପଡ଼ିବ। ତ ଅଣ୍ଡରଗ୍ରାଉଣ୍ଡ ଦେଇକି ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ଏଠୁ ରଙ୍ଗରେ ପଳେଇ ଯାଇଥିଲି। ତ ସେଇ ଜଣେ ପରିବା ମଉସା ଥିଲେ, ସେଇ କହିଲେ ହିଁ ତ ଏଇଠି ଆମର ଅଣ୍ଡରଗ୍ରାଉଣ୍ଡ ଯିବାକୁ ପଡ଼ିବ। ଏଇ ଅଣ୍ଡରଗ୍ରାଉଣ୍ଡ ଦେଇକି ଯିବା ଆମେ। ତ ଏଇ ଅଣ୍ଡରଗ୍ରାଉଣ୍ଡ ଦେଇକି ଆଗରେ ରାଇଟ୍ ସାଇଡ଼୍ କଟିବା। ଆଉ thank you. ଏଇପଟେ ସେ ମଉସା ତ କହିଥିଲେ ଏଇପଟେ, ସେ ମଉସା ବି ଡାଉଟ୍ରେ କଲେ ଏଇପଟେ, ତଥାପି ପଳେଇବା ଏଇପଟେ ଓରାଗଡ଼କୁ ଦେଖିବା। ମ୍ୟାପ୍ ବି ଦେଖିଦେବା ଟିକେ। ଆଉ ମ୍ୟାପ୍ ଦେଖିଦେବା ଏଇପଟେ ବାଟ କି ନାହିଁ। ହଁ, ଠିକ୍ ଅଛି, ଏଇପଟେ ଗୋଟିଏ ରୋଡ଼, ଚାଲନ୍ତୁ ଯିବା। ଏଇପଟେ ତ ରେଳ ଷ୍ଟେସନ, ରେଳ ଷ୍ଟେସନ ଦେଇକି ଯିବ ଓରାଗଡ଼। ଆଉ ଚାଲ ଓରାଗଡ଼ ଏଇପଟେ ଯିବା। ନା, ଓରାଗଡ଼କୁ ଏଇପଟେ ରୋଡ଼, ଓରାଗଡ଼, ଓରାଗଡ଼ ସିଧା ନା? ଆଜ୍ଞା ଆଜ୍ଞା, thank you ଭାଇନା। ଭାଇନାକୁ ପଚାରିଲେ ଏଇପଟେ ସିଧା ରୋଡ଼, ସିଧା ମାଡ଼ିଯିବା ଓରାଗଡ଼କୁ। ମଉସା, ଓରାଗଡ଼କୁ ଯିବା ରୋଡ଼ କୋଉପଟେ? ଓରାଗଡ଼, ଓରାଗଡ଼। ଆଜ୍ଞା, କୋଉଟା ହେଲା? ଏପଟେ ସିଧା? ଆଜ୍ଞା।
ଆଗରେ ବାଁକୁ ରାସ୍ତା ଅଛି, କଲେଜ ଅଛି ଲେଖା ହେଇଛି ଦେଖିବ, ପଞ୍ଚାୟତ କଲେଜ। ସେଇ ସିଧା ଗୋଟେ ରୋଡ ଅରାଗଡ଼।
କଲେଜ ଟୁ ଲେଫ୍ଟ ସାଇଡ୍?
ହଁ, ଲେଫ୍ଟକୁ ବୁଲିବ, ଲେଖା ହେଇଛି ବୋର୍ଡ ପଞ୍ଚାୟତ କଲେଜ।
ହଁ, thank you ମଉସା। ସେଇପଟେ ବୁଦ୍ଧ ପୀଠ, ବୁଦ୍ଧ ପାର୍କଟା ପଡ଼ିବ?
ହଁ, ସେଇଠିକି ପଡ଼ିବ।
Thank you ମଉସା। ତ ଏଇଠୁ ରାଇଟ୍ ସାଇଡ଼୍ ଦେଇକି ଷ୍ଟେସନ୍ କ୍ରସ୍ କରିକି ଯିବା। ଆଗରେ କଲେଜ ଅଛି, କଲେଜଠୁ ଲେଫ୍ଟ ସାଇଡ଼୍ ଯିବାକୁ କହିଲେ ମଉସା, ତ ଯିବା ଆଗକୁ। ଏଇପଟେ ଆସିଲେ ଏଇପଟେ ଲେଫ୍ଟ ସାଇଡ଼୍ କଟିବେ। ଏଇପଟେ ଲେଫ୍ଟ ସାଇଡ଼୍ ସିଧା ଆମର ଓରାଗଡ଼ ଯିବା।
ତ ଏଇଟା ହିଁ ଅରାଗଡ଼ ବୌଦ୍ଧ ପାହାଡ଼। ତ ଏଇଠି ଗାଡ଼ିଟା ପାର୍କିଂ କରିଦେବା। ତ ଫାଇନାଲି ଏଇଠି ପହଞ୍ଚିଗଲୁ ଓରାଗଡ଼ ପାହାଡ଼ ପାଖରେ। ତ ଏଇଠି ଗାଡ଼ିଟାକୁ ପାର୍କିଂ କରିଦେଇକି ଉପରକୁ ଯିବା, ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ଅରାଗଡ଼ ଯେଉଁ ବୌଦ୍ଧ ପୀଠ ଅଛି, ଆମେ ପହଞ୍ଚିଗଲୁ। ଭୁବନେଶ୍ୱର 30 କିଲୋମିଟର ଜର୍ଣ୍ଣି କଲା ପରେ ପହଞ୍ଚିଗଲୁ। ଦେଖିବା ତ ଏଇଟା ଆମର ଏଣ୍ଟ୍ରି ଗେଟ୍। ତ ଏଇଟା ଏଣ୍ଟ୍ରି ଗେଟ୍, ଭିତରକୁ ଯିବା ଆମେ। ତ ଭିତରକୁ ଯାଇକି ଦେଖିବା, ଉପରକୁ ଅଛି, ପାହାଡ଼ ଉପରେ ଅଛି ଅରାଗଡ଼ଟା ପୀଠ, ଯେଉଁ ବୌଦ୍ଧ ପୀଠଟା 2000 ମସିହାର। ତ ବର୍ତ୍ତମାନ ଆମେ ଯିବା ଚାଲି ଚାଲି ଉପରକୁ ଯିବା, ଟିକେ ପାହାଡ଼ ଉପରୁ ଚଢ଼ି ଚଢ଼ି ଯିବା। ତାପରେ ସେ ଉପରେ ଦୃଶ୍ୟ କେବଳ ଆପଣମାନଙ୍କୁ ଦେଖେଇବା। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, କାରଣ ନେଚର୍ ଆପଣ ଦେଖିବେ। ତ ଦେଖିବା ତ ଏଇଟା ଜଷ୍ଟ ଏଣ୍ଟ୍ରି କଲା ପରେ ଏମିତି ଦୃଶ୍ୟ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ହେଲା ପାର୍କିଂ, ବାହାରେ ଗାଡ଼ିଟା ପାର୍କିଂ କରିବେ। ଏଠି ବସିବା ପାଇଁ ବି ଅଛି, ଭଲ ସୁବିଧା ଅଛି। ଖରାବେଳେ ବି ଆରାମ ବସିପାରିବେ, ଭୋଜି ବି କରିପାରିବେ, ବର୍ଷା ହେଲେ ବି ବସିପାରିବେ। ଏଇଠୁ ଉପରକୁ ଆମେ ଯିବା, ଦେଖିବା ଉପରେ କ'ଣ ଅଛି, ଦେଖିକି ଆପଣମାନଙ୍କୁ ଦେଖିବା। ଆଉ ଦେଖିବା କେତେ ଜୋରେ ନିଶ୍ୱାସ ପ୍ରଶ୍ୱାସ ମାରୁଛି। ପାଣି ବୋତଲ ଭୁଲିଗଲି ଆଣିବା ପାଇଁ। ମୁଁ ଭାବିଲି ଅଳ୍ପ ବାଟ ହେଇଥିବ, ହେଲା ଏତେ ବାଟ ମୁଁ ଜାଣିନି। ଅଧା ବାଟ ଚଢ଼ିଗଲି, ଆଉ ତଳୁ ଯାଇକି ଆଉ ଆସିବାକୁ ଇଚ୍ଛା ହେବନି। ତ ସେଥିପାଇଁ ବିନା ପାଣି ବୋତଲରେ ଉପରକୁ ଯାଉଛି। ତ ଭାଇମାନେ, ଆସିଥିଲି ମୁଁ ଆରଗଡ଼ ପୀଠ। ଭାଇ, ଆଗରୁ କେତେ ପାହାଡ଼ ଚଢ଼ୁଥିଲି, ଏବେ ଅଳ୍ପ ବାଟ ଚଢ଼ିଲେ ହାଲତ ଖରାପ ହେଇଯାଉଛି। ଖାଇ ଖାଇ ମୋଟା ହେଇଗଲି ଏକ୍ସରସାଇଜ ନ କରି କରି। ମାନେ ଅଳ୍ପ ବାଟ ଉପରକୁ ଉଠିଲେ ମାନେ ହାଲତ ଏମିତି ଖରାପ ଲାଗୁଛି, ଆଉ ଚଢ଼ି ହେଉନି। ଦେଖିବ ତ ସେଠୁ ସେ କେତେ ହାଫ୍ କିଲୋମିଟର ପାଖାପାଖି ଚଢ଼ିଲେ ମାନେ ହାଲତ ପୁରା ଖରାପ ହେଇଯାଉଛି। ପାଣି ବି ଆଣିନି। ମୁଁ ଭାବିଲି ଅଳ୍ପ ବାଟ ବୋଲି ନା, ଆଉ ଏଟା ଏତେ ବାଟ ହେବ ମୁଁ ଜାଣିନଥିଲି। ପାଣି ପିଇବାକୁ ପାଣି ତଣ୍ଟି ଶୁଖିଗଲେ ପାଣି ପିଇବାକୁ ନାହିଁ, ଆଉ ତଳକୁ କ'ଣ ଯିବି? ତେଣୁ ଉପରୁ କଷ୍ଟମର ଉପରକୁ ଆଣ୍ଠେଇ ପେଠେଇକି ଯିବି, ଉପରେ ଭିଡ଼ିଓ ସୁଟିଂ କରି ପୁଣି ଆଣ୍ଠିବି, ଆଉ କ'ଣ କରିବି? ଆଉ ତଳକୁ ତ ଯାଇ ହେବନି। ତ ଟିକେ ବସି ପଡ଼ିଲା, ଟିକେ ଗୋଡ଼ ଭଲ ଲାଗିଲା, ଦେହ ଟିକେ ଭଲ ଲାଗିଲା। ତ ଟିକେ ଜଷ୍ଟ ଭଲ ଲାଗିଲା ଯେହେତୁ ଉପରୁ ଚଢ଼ୁଛି ମୁଁ। ତ ଯେଉଁମାନେ ଆସିବେ, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପାଣି ବୋତଲ କି ଦୁଇ ବୋତଲ ଧରିକି ଆସିବେ। ସକାଳ ଇଭିନିଂରେ ଆସିବେ, ଜମାରେ ଖରାବେଳେ ଆସିବେନି, ନହେଲେ ଆପଣ ବେହୋସ ହୋଇ ପଡ଼ିବେ। ତ ଏଠି ଦେଖିବା ତ ଅଧା ରାସ୍ତାରେ ବୌଦ୍ଧମାନଙ୍କର କିଛି ତାଙ୍କର ବେରଙ୍ଗୀ କଲର୍ ରଙ୍ଗୀନ କିଛି ଲେଖା ହେଇଛି। ଦେଖିବା, ପଢ଼ିପାରନ୍ତି ଆପଣ କ'ଣ ଲେଖା ହେଇଛି? ମୁଁ ତ ପଢ଼ିପାରୁନି। ମୋତେ ଲାଗୁଛି ସାୟଦ ବଙ୍ଗାଳୀ କି ବୁଦ୍ଧ ଭାଷା ଲେଖା ହେଇଛି, ଏମିତି କିଛି ଲେଖା ହେଇଛି, ମୁଁ ଜାଣିପାରୁନାହିଁ। ଯଦି ଆପଣମାନେ ପଢ଼ୁଛନ୍ତି, ପଢ଼ିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ କହିବେ। ତ ଦେଖିପାରୁଥିବେ, ଜଷ୍ଟ ଆରଗଡ଼ର ଅଧା ବାଟ ଚଢ଼ିଛି, ଅଧା ବାଟ ବି ମୁଁ ଜାଣିନି ଚଢ଼ିଛି। ଟିକେ ବସିଥିଲି, ଆଉ ଟିକେ ହାଲତ ଖରାପ ହେଇଗଲା, ପାଣି ବି ନାହିଁ ପିଇବାକୁ, ସେଥିପାଇଁ ବସି ପଡ଼ିଲି। ତ ପଛପଟେ ଦେଖିପାରୁଥିବେ କିଛି ବୌଦ୍ଧମାନଙ୍କର, ତ ଦେଖିବ ଯୁଆଡ଼େ ବି ବୌଦ୍ଧ ପୀଠ ଯିବ, ଏଇଭଳିଆ କିଛି ରଙ୍ଗର କିଛି ଲେଖା ହେଇକି ଓହଳା ହେଇଥିବ। ତ ଆଉ ଜୀବନରେ କେବେ ପାହାଡ଼ ଟ୍ରାକିଂ କରିବିନି କି ହିଲ୍ସ ଉପର ଯାକ ଚାଲିକି କେବେ ଯିବିନି, କାରଣ ମୁଁ ଚଢ଼ି ପାରୁନାହିଁ, ହାଲତ ଖରାପ ହେଇଯାଉଛି। ତ ଆଜି ଏଇଟା ମୋର ଲାଷ୍ଟ। ୟାପରେ ଯୁଆଡ଼େ ଭିଡ଼ିଓ ବନେଇ ଯିବି, କେବେ ହେଲେ ପାହାଡ଼ ଉପରକୁ ଚାଲିକି ଯିବିନି। ଆଗରୁ ତ ଚାଲୁଥିଲି କିଛି ନାହିଁ, ଏବେ କେଜାଣି କ'ଣ ହେଉଛି ମୁଁ ଜାଣିପାରୁନି। ଅଳ୍ପ ବାଟ ଚଲାବେଳକୁ ମାନେ କ'ଣ ପୁରା ମରିଲା ଭଳିଆ ଲାଗୁଛି। ତ ଏଇ ଆଜି ଲାଷ୍ଟ ଆରଗଡ଼ ଆଇଥିଲି, ତ ଚଢ଼ିକି ଓହ୍ଲେଇ ପଡ଼ି। ୟାପରେ ଆଉ ଜୀବନରେ କେଉଁଠି ଯିବିନି ଭାଇ। ଜୀବନ ବଞ୍ଚିଲେ କେତେ ଭିଡ଼ିଓ ବନ୍ଦ କରିବି, ଆଉ ଭୁଲ ଜୀବନରେ କୁଆଡ଼େ ଯିବିନି, ଆଜି ଲାଷ୍ଟ। ତ ଏଇପଟେ ଦେଖିପାରୁଥିବେ, ଏ ଅଧା ରାସ୍ତା ଦେଇକି ଆସିବେ। ତ ଫାଇନାଲି ବୁଦ୍ଧ ପାର୍କ ପାଖରେ ପହଞ୍ଚିଗଲେ ଉପରେ। ପାଣି ଆଣି ହାଲତ ଖରାପ ହେଇଗଲି। ଭୋଜି ଫୋଜି କରିବାକୁ ଆରାମ ଭଲ ଜାଗାଟା ଅଛି ଉପରେ। ତ ଦେଖିପାରୁଥିବେ, ଏ ହେଲା ଆରଗଡ଼। ଫାଇନାଲି ଆମେ ଆରଗଡ଼ ବୌଦ୍ଧ ପୀଠ ଉପରେ ପହଞ୍ଚିଗଲୁ, ଯେଉଁଟାକି 2000 ମସିହା ପୁରୁଣା ବୌଦ୍ଧ ପୀଠ। ତ ଏବେ ପୁରା ଘଞ୍ଚ ଜଙ୍ଗଲ ଅଛି। ତ ଏପଟେ ଦେଖିପାରୁଥିବେ, ଏଇଟା 2000 ମସିହା ପୁରୁଣା ପଥର। ଯେତେବେଳେ ବୌଦ୍ଧ ପୀଠ ଥିଲା, ସେତେବେଳେ ଉପରେ କିଛି ବୌଦ୍ଧର ଏମିତି ଗୋଟେ ଘର, ରାଉଣ୍ଡ ଘର ହେଇଥିଲା। ତ ଏପଟେ ଚାରିପଟେ ଏଇ ପଥର ଗୁରା ସେମିତି ଅଛି, 2000 ମସିହା ପୁରୁଣା ପଥର। ଏଇ ପଥର ଦେଖିପାରୁଥିବେ। ଆଉ ଅଳ୍ପ ଏତିକି ତ ପଥର, ସେପଟେ ଗୋଟେ ଦୁଇଟା ପଥର ଅଛି, ଗୋଟେ ରାଉଣ୍ଡ ସର୍କଲ୍ ଅଛି। ତ ଏଇଟା 2000 ମସିହା ପୁରୁଣା ବୌଦ୍ଧ ପୀଠ। ତ।
ତ ସେବେକାର ଏ ପଥର ସେବେଠୁ ଅଛି, ଅଳ୍ପ କିଛି ଖାଇଗଲେ, ଅଳ୍ପ କିଛି ଅଛି। ତ ଉପରେ ଏଇଭଳିଆ କିଛି ରାଉଣ୍ଡ ସର୍କଲ୍ ତ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ କିଛି ନାହିଁ। ଆରାମରେ ଉପରକୁ ଆସିଲେ ଭୋଜି ଭୋଜି କରିକି ଯାଇପାରିବେ, କିନ୍ତୁ ସକାଳେ ଆସିବେ, ନହେଲେ 4ଟା ବେଳେ ଟାଇମ୍ରେ ଆସିବେ, ଇଭିନିଂ ପୂର୍ବରୁ ଯିବେ, କାରଣ ଜଙ୍ଗଲ ଉପରେ ଟିକେ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ତ ଏଇଭଳିଆ ଚାରିପଟେ କିଛି ଦୃଶ୍ୟ ଆପଣମାନେ ଦେଖିବେ। ତ ଫାଇନାଲି ମୋର ସରିଗଲା, ଏଇଠୁ ବ୍ଲଗ୍ ଏଣ୍ଡ କରିବା। ସେ ତଳକୁ ଯିବା, ପାଣି ଥଣ୍ଡା ଟିକେ ପିଇକିରି ତାପରେ ସିଧା ଘରକୁ ଯାଇ ରେଷ୍ଟ ନେବା। ମାନେ ଆଗରୁ ପାହାଡ଼ ଚଢ଼ି ହେଉଥିଲା, ଆଉ ଚଢ଼ି ହେଉନି। ତ ଏମିତି କିଛି ଦୃଶ୍ୟ ଆପଣ ତଳକୁ ଗାଁ ଦୃଶ୍ୟଟା ଦେଖିବେ, ଏଇଭଳିଆ କିଛି ଦୃଶ୍ୟ ଆପଣମାନେ ଦେଖିବେ। ଆଉ ତ 2000 ମସିହାର ମନ୍ଦିର ପୀଠଟା ଥିଲା, ଭିତରେ ମନ୍ଦିର ଥିଲା। ତ ମନ୍ଦିର ମେନ୍ ପର୍ସନ୍ ସେଇଟା ଥିଲା। ତା ଚାରିପଟେ ରାଉଣ୍ଡ ଦେଖିବେ ତ ରାଉଣ୍ଡ ହେଇଛି କେମିତି, ଏ ରାଉଣ୍ଡଟା ଥିଲା। ଆଉ ଚାରିପଟେ ବସିବା ଶୋଇବା ପାଇଁ ଯାହା ହେଇଥିଲା ଗୋଟେ ରାଉଣ୍ଡ ହେଇକି ଦେଖ, ରାଉଣ୍ଡ ହେଇକି ଏମିତି ହେଇଥିଲା। ଆଉ ତାପରେ ଆରିକି ଆସା ବସିକି ଯାଇପାରିବେ। ସେଇଟା ତ ମନ୍ଦିର ଗୋଟେ ସାଇଜ୍ ଥିଲା 2000 ମସିହା ପୂର୍ବରୁ। ଆଉ ଏଠି ଦୁଇଟା କିଛି ଶିଳା ଅଛି, ପାଣି ଖମ୍ବଟା ସାଇଜ୍, ଏଇଟା ଏଣ୍ଟ୍ରି ଗେଟ୍ ଥିଲା ଏଇପଟେ। ଦେଖ, ଏଇପଟେ ଦୁଇଟା ଖମ୍ବ ଥିବ, ଏଣ୍ଟ୍ରି ଗେଟ୍ ଥିଲା ଏଇଟା। ସବୁ ଫାଇନାଲ୍ ଉପରେ ଦେଖିଦେଲୁ। ତ ଏବେ ତଳକୁ ଆମେ ଯାଉଛୁ ବର୍ତ୍ତମାନ ପାଇଁ। ପାହାଡ଼ ଚଢ଼ିଲା ବେଳକୁ ଟିକେ ଏତେ କଷ୍ଟ ପଡ଼ିବନି, କିନ୍ତୁ ଚଢ଼ିଲା ବେଳକୁ ବହୁତ କଷ୍ଟ, ଓହ୍ଲିଲା ବେଳକୁ ଏତେ କଷ୍ଟ ଜଣା ପଡ଼ିବନି। ତ ବର୍ତ୍ତମାନ ଆମେ ଯାଉଛୁ, ଚାଲ ଯିବା। ଏକା ତ ଆଇଥିଲେ, ଏକା ଏଠୁ ଯିବା, ଟିକେ ଥଣ୍ଡା ପାଣି ପିଇକି। ଆଉ